ସଂସଦ ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓ ରାହୁଲଙ୍କ ମଧ୍ୟରେ କ'ଣ ହେଲା କଥାବାର୍ତ୍ତା? ନୂଆଦିଲ୍ଲୀରେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ସଂସଦ ପରିସରରେ ଥିବା ପ୍ରେରଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗାଡ଼ିରୁ ଓହ୍ଲାଇ ବିରୋଧୀ ଦଳ ନେତା ରାହୁଲଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିଥିଲେ। ଜ୍ୟୋତିରାଓ ଫୁଲେଙ୍କ 200ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଅନେକ ନେତା ସେଠାରେ ରୁଣ୍ଡ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗାଡ଼ିରୁ ଓହ୍ଲାଇବା ପରେ ରାହୁଲଙ୍କୁ ଦେଖି ଅଟକି ଯାଇଥିଲେ ଏବଂ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସାଧାରଣତଃ ପରସ୍ପରକୁ କଡ଼ା ସମାଲୋଚନା କରୁଥିବା ଏହି ଦୁଇ ନେତାଙ୍କୁ ଏକାଠି ଦେଖି ସୋସିଆଲ ମିଡିଆରେ ଏ ଭିଡିଓ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜ୍ୟୋତିରାଓ ଫୁଲେଙ୍କୁ ମହିଳା ଏବଂ ଦଳିତଙ୍କ ଅଧିକାର ପାଇଁ ଲଢୁଥିବା ଜଣେ ପଥ ପ୍ରଦର୍ଶକ ଭାବେ ବର୍ଣ୍ଣନା କରିଥିଲେ। ସଂସଦ ଭିତରେ ଓ ବାହାରେ ସବୁବେଳେ ପରସ୍ପର ବିରୋଧରେ ବର୍ଷୁଥିବା ଏହି ଦୁଇ ନେତାଙ୍କ ମଧ୍ୟରେ ଏହି ସାମାନ୍ୟ କଥାବାର୍ତ୍ତା ରାଜନୀତିରେ ଏକ ଭଦ୍ରତା ଓ ଏକତାର ଚିତ୍ର ବୋଲି ଅନେକ କହୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରାହୁଲଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମୋଦି, କଥାବାର୍ତ୍ତା ହୋଇଛନ୍ତି, ରାହୁଲକୁ ଦେଖି ଗାଡ଼ି ଅଟକାଇ ଦେଇଥିଲେ। ଇଏ ଦୃଶ୍ୟ, ଇଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଇଏ ଗୋଟିଏ ବିରଳ ଚିତ୍ର ଆମେ କହିପାରିବା।
ନମସ୍କାର। ନାଇଁ, କଥା ହଉଛି ଯେ ଏଇ ଯୋଉ ବିଭିନ୍ନ ସମୟରେ, ମାନେ ବଡ ଇଭେଣ୍ଟ ସମୟରେ କିମ୍ବା ପାର୍ଲାମେଣ୍ଟ ସେସନ ବେଳେ କିମ୍ବା କୌଣସି ଇଣ୍ଟରନ୍ୟାସନାଲ ସମିଟ ବେଳେ, ମାନେ ଲିଡର୍ସ ମାନେ ଏମିତି କଥା ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଏଇଭଳିଆ କଥା ହୁଅନ୍ତି, ତାହେଲେ ସେଇ ସମୟରେ ମିଡିଆ ପ୍ରାୟ ସେଭଳି ଘଟଣାକୁ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ହିସାବରେ କ୍ୟାପଚର କରେ ଏବଂ ମାନେ ମ୍ୟୁଚୁଆଲ କୋଅପରେସନ ଆଉ ପଲିଟିକାଲ ମେସେଜିଂ ପାଇଁ ତାକୁ ହାଇଲାଇଟ କରେ। ତେଣୁ ମାନେ ଗଣତନ୍ତ୍ରରେ ବିରୋଧୀ ଦଳ ନେତା ଏବଂ ମାନେ ଗୃହର ନେତା ଉଭୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ବାହାରିକି ସମସ୍ତଙ୍କୁ ଗ୍ରିଟ୍ କରିବା ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାଟା ନିଶ୍ଚିତ ଭାବରେ ଏଟା ଗୋଟେ ବହୁତ ଭଲ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାର ଗୋଟେ ଏକ୍ଜାମ୍ପଲ।
ବିଲକୁଲ, ରାଜନୀତିର ଇଏ ଗୋଟେ ଏକତାର ଚିତ୍ର, ଗୋଟେ ଭଲ ସନ୍ଦେଶ ଯାଉଛି। କିନ୍ତୁ ଆମେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଦେଖିଛୁ, ବିଭିନ୍ନ ନିର୍ବାଚନ ସମୟରେ ହଉ ବା କୌଣସି ସଭା ସମିତି ବା ରାଲିରେ ହଉ, ଗୋଟେ ସୁଯୋଗ ବି ହାତଛଡ଼ା କରନ୍ତି ନାହିଁ ଉଭୟ ଉଭୟଙ୍କୁ ଦୋଷାରୋପ କରିବାରେ। ଏବଂ କେଉଁଠି ନା କେଉଁଠି ଇଏ ଚିତ୍ର ତାର ଗୋଟେ ଭିନ୍ନ ଚିତ୍ର, ବିପରୀତ ଚିତ୍ର ଆମେ କହିପାରିବା, ଯାହାକି ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଭିଜୁଆଲରୁ।
ଦେଖନ୍ତୁ, ମାନେ ଗୋଟେ ତ ହଉଛି ଯେ ବ୍ୟକ୍ତିଗତ ଯୋଉ ସମ୍ପର୍କ, ମାନେ ଆପଣଙ୍କର ରାଜନୈତିକ ମତ ପାର୍ଥକ୍ୟ ଏବଂ ଦଳ ବିଭିନ୍ନ ମାନେ ଅଲଗା ଦଳର ଲିଡର ମାନଙ୍କ ଭିତରେ ଇଲେକ୍ସନରେ ବଡ଼ କଷାକଷି ହୁଏ ବିଚାରକୁ ନେଇକି, କିନ୍ତୁ ଇଲେକ୍ସନ ସରିଗଲା ପରେ ସମସ୍ତେ ତ ଦେଶ ପାଇଁ ହିଁ କାମ କରିବା କଥା। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ କୌଣସି ଅକେଜନ ଥାଏ, କାରଣ ସବୁବେଳେ ତ ଅକେଜନ ନଥାଏ, ପ୍ରଧାନମନ୍ତ୍ରୀ ଦେଶର ଯେତେବେଳେ ନେତୃତ୍ୱ ନିଅନ୍ତି ଏବଂ ବହୁତ ବ୍ୟସ୍ତବହୁଳ ଜୀବନ ଥାଏ, ସେଇ ସମୟରେ ସବୁବେଳେ ତ ସାକ୍ଷାତ ଆଲୋଚନା ହେବା ସମ୍ଭବ ନଥାଏ। ତେଣୁ ଏଭଳି ଯୋଉ ବିଭିନ୍ନ ସମୟରେ ଯୋଉ ମାନେ ସାମ୍ନା ସାମ୍ନି ହେଇଥାନ୍ତି, ସେଇ ସମୟରେ ସେମାନେ ମାନେ ଅନୌପଚାରିକ ଭାବରେ କଥାବାର୍ତ୍ତା କରିଥାନ୍ତି ଏବଂ ଏଠି ଯେ ମାନେ ଏଇଟା ହଉଛି ଗୋଟେ ବହୁତ ଭଲ ଜିନିଷ ଗଣତନ୍ତ୍ରରେ।
ବିଲକୁଲ, ଗୋଟେ ଭଲ ଜିନିଷ ଏବଂ ଗୋଟେ ଏଭଳି ଏଇ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ଯେ ଗୋଟେ ସକାରାତ୍ମକ ବାତାବରଣରେ ଗୋଟେ ସୁନ୍ଦର ହସ ବି ରହିଥିଲା ରାହୁଲଙ୍କ ମୁହଁରେ, ଯାହା ଆମେ ଦେଖିବାକୁ ପାଉଛେ, ଏବଂ ଗୋଟେ କଥାବାର୍ତ୍ତା ହୋଇଛି ଯାହାକୁ କି ଅନେକ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି ଯୋଉ ବିଷୟ ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଅବସ୍ଥିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।